ହାଇ, ନମସ୍କାର ସାଙ୍ଗମାନେ। ଆପଣମାନେ ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଉ ଆପଣମାନେ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ମୁଁ ଏବେ ଯାଉଛି ଫିସ୍ ଭାଜିବି। ସାର୍ ପଖାଳକୁ ଫିସ୍ ଏନ୍ଜୟ କରିବେ, କାହିଁକିନା କାଲି ମାଛ ଖାଇଲେନି। ଆଜି ତାକୁ ରଖିଦେଇଥିଲି ଫ୍ରିଜ୍ରେ। ତାକୁ ଯାଉଛି ପିଆଜ ଫିଆଜ ପକାଇକି ଚାଙ୍ଗା ଭାବରେ ଭଜା ହେବ। ପଖାଳ ହାତରେ ଦିବସ ପାଳନ ହେବ। ପଖାଳ ଦିବସ ଆଜି କିନ୍ତୁ ନୁହଁ, କିନ୍ତୁ ପଖାଳ ପାଳା ହେବ। ସବୁଦିନ ତ ପଖାଳ ଖାଉ, କିନ୍ତୁ ଆଜି ମାଛ, ନଈ ମାଛ ଭଜା ହେବ, ଏନ୍ଜୟ ହେବ। ଅଏଲ୍ ପଡ଼ିଗଲା, ମାନେ ଡବଲ ହରିଣ ସୋରିଷ ତେଲ। ଆଖି ପୋଡ଼ା ହେଲାଣି, ଇଏ ବାହାରିଲାଣି। ଆଉ ସୋରିଷ ପଡ଼ିଲା, ଲଙ୍କାଟେ ପଡ଼ିଲା। ଏ ବୋଉ, ବାଣ ଫୁଟିଗଲା ଲୋ। ଏ ଯେଉଁମାନେ ରୋଷେଇ କରୁଥିବେ ସେମାନେ ହିଁ କଷ୍ଟଟା ଜାଣୁଥିବେ, କେତେ କଷ୍ଟ। ସୋରିଷ ଫୁଟିକି ପଡ଼ିଲେ ଦେହରେ। ପୁରା ଏଇ ମାଛଟା ଭାଜିବି। ତେଲରେ ପଡ଼ିଗଲା ଫିସ୍। ଦେଖନ୍ତୁ, ମାଛ ପୁରା ଚଟଚଟ ଭଡ଼ଭଡ଼ ହେଲାଣି ଏତେବେଳୁ। ଏମିତି ଟିକେ ଦବେଇ ଦେବେ। ମାଛ ତ ଭାଙ୍ଗିବି, ନହେଲେ ଭଲ ଲାଗିବନି ଖାଇବାକୁ। କୋଉ ଭଳିଆ ଏମି ଏମି ଆ ଭିତରେ ଏମିତି କଟିଂ କରିବେ, ନହେଲେ ମାଛ ତେଲ ଜମା ବାଜିବନି। ମୋତେ ତ ସେମିତି ଖାଇବା ଭଲ ଲାଗେନି, ଜମା ଭଲ ଲାଗେନି। ତାପରେ ଏମିତି ନିଅନ୍ତୁ। ଆଲୋ, ମୁଁ ଶୋଇଛି ମାନେ ମଲା ମଲା। ସୋରିଷ ପଡ଼ିଛି, ଲଙ୍କା ପଡ଼ିଛି, ତାପରେ ପିଆଜ ପଡ଼ିବ। ପିଆଜ ଏଇଠି କାଟିକି ଥୋଇ ଦେଇଛି। ଟିକେ ବି ଲୁଣ ପଡ଼ିବ। ଆଉ ସାଙ୍ଗମାନେ, ମାଛ ଭଜା ସରିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଖାଇଲା ବେଳେ ବହୁତ ଟେଷ୍ଟ ଲାଗେ। ମାଛଟାକୁ ଭାଙ୍ଗିକି ସାଙ୍ଗମାନେ ଖାଇବେ।
କଣ ଗୋଟେ ନଡ଼ିଆ ନେଇକିରି ଗଲେ ଥୋଇଦବୁ ଯା, ଫ୍ରିଜରେ ଥୁଆ ହବ ଯା।
ହଉ ସାଙ୍ଗମାନେ, ହବାକୁ ଦିଅନ୍ତୁ ଟିକେ। ହେଇସାରିଲା ପରେ ଖାଇବା। ସାର୍ ଖାଇବେ, ସାର୍ ପେଟ ପୂଜା। ସାଙ୍ଗମାନେ, ସାର୍ ପଖାଳ ପାଳନ କଲେଣି ଖାଇବା ପାଇଁ।
ହାଇ, ହ୍ୟାଲୋ।
ସେ ପୁରା ବ୍ୟସ୍ତତା।
ମୁଁ ଖାଇବି ଆଗ, ଆପଣ ତାପରେ।
ସେ ପୁରା ବନ୍ଧୁ, ସାର୍ ପଖାଳ ଆରମ୍ଭ କରିସାରିଲେଣି ଖାଇବା। ମାଛ ତ ପୁରା ଏମି ଏମି ଗୁଆ ଘିଅ ଆଉ ପଖାଳକୁ ମାଛ ଭଜା ରେଡ଼ି, ପୁରା ଗରମ ଗରମ ପଖାଳ ଖାଇକି କେମିତି କହୁଛ? ପେଟ ତ ବାହାରି ପଡ଼ିଛି ପଖାଳ ଖାଇକି। କହୁନ କିଛି ଫ୍ରେଣ୍ଡ ମାନଙ୍କୁ।
ସାଙ୍ଗେ ସାଙ୍ଗେ କହିବୁ।
କାହିଁକିନା ସେ ଟିକେ ବ୍ୟସ୍ତତାରେ ଅଛନ୍ତି, କିଛି କହିପାରୁନାହାନ୍ତି। ଖାଇକି ଯିବି, ଜଲ୍ଦି ଯିବି ବୋଲି। ମାଛ ମୋ ପାଇଁ ଭାଜିଦେଲେ, କିନ୍ତୁ ମାଛ ବିଲେଇ ପାଇଁ ଭଜା ହେଇଥିଲା, କିନ୍ତୁ ବିଲୁଆ ଖାଇଦେଲେ।
ଆଗ ବିଲୁଆ ନା ନାଞ୍ଜ ପୁରେଇକି ଖାଇଦେବା ଆଗ।
ନାଞ୍ଜକୁ ଧରି ବିଲେଇ ଯେତେବେଳେ ଖୁମ୍ପି ଦବ, କେଁ କେଁ ହେଇକି ଯିବ ତମେ। ହଉ ସାଙ୍ଗମାନେ, ସେ ଖାଇସାରନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା। ମୁଁ ଆଜି ଚୁଡ଼ି ରଖିଛି, ମାନେ ଦୁଇ ହଳ, ମୋ ପାଇଁ ହଳେ, ମୋ ନଣନ୍ଦଙ୍କ ପାଇଁ ହଳେ। ଏଇଠି ଗୋଟେ ହଳ। କେମିତି ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ମାନେ ଦେଇଙ୍କୁ କେଉଁଟା ଦେବି, ମୁଁ କେଉଁଟା ଦେବି ରଖି ମାନେ ଭାବିନି। ଭାବିଲେ ଆପଣମାନଙ୍କ ସହ ସେୟାର କରିବି ରଜକୁ ପିନ୍ଧିବା ପାଇଁ। ଦେଖନ୍ତୁ, ମୁଁ ଭାବିଛି ଏ ରେଡ଼୍ କଲର୍ଟା ରଖିବି ବୋଲି। ଭଲ ଲାଗୁଛି ନା ସାଙ୍ଗମାନେ? କହିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଭଲ ଅଛି ନା? ଭଲ ଅଛି ନା? ମାନେ ବେଶୀ ପଇସା ନାହିଁ, କମ୍ ପଇସା। ମୋତେ ବହୁତ ଭଲ ଲାଗିଲା, ମୁଁ ସେ ଯେଉଁ କିଣିନେଲି। ପକେଟରୁ ତ ପଇସା ଅଛି, ମୋ ପଇସା ଅଛି, ଚିନ୍ତା ମାଡ଼ିବ। ପକେଟ କଥା କହିବାରୁ ସାର ଅନଉନ୍ତି ମୋତେ। ହଉ ସାଙ୍ଗମାନେ, ମୁଁ ଏ ବାବା ଏଇନେ ଆସିବେ।
ଅଣ୍ଟି ଖୋଲି ଅଣ୍ଟିଟା ଦେଖୁନ।
ଅଣ୍ଟି ତମ ତୋଳି ଆଣିକି ପୁରା ତମ ଅଣ୍ଟିରେ ଢାଳି ଦେଇ।
It's okay. ଯାଉଛି, ଅରୁଆ ଭାତ ରନ୍ଧା ହବ, ଭେଣ୍ଡି ଭଜା ହବ, ଡାଲମା ହବ। ଏ ହାଉସ୍ ୱାଇଫ୍ ମାନଙ୍କର ଏଇ ହିଁ କାମ। ଇଏ ହେଉଛି ଆମର ଗୋଟେ ବଡ଼ ଚାକିରି।
ଆଉ ଖାଇବା କ'ଣ?
ମାନେ ରୋଷେଇ କରିବ, ତାଙ୍କୁ ଖୁଆଇବ, ସେଇଟା ହେଉଛି ଏଣ୍ଟୁପ। ମାନେ ଭଲ ଲାଗୁଛି ନା ଖଟା ଲାଗୁଛି, ମିଠା ଲାଗୁଛି କହିବା ପାଇଁ, ବୁଝିଲେ ସାଙ୍ଗମାନେ? ହାଉସ୍ ୱାଇଫ୍ ମାନଙ୍କର ଏଇଟା ବଡ଼ ଚାକିରି। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେଇଟା କ'ଣ କହିବ, ତାଙ୍କର ବୁଲିବା।
ଏନ୍ଜୟ।
ଏନ୍ଜୟ। ଆଉ ସାଙ୍ଗମାନେ, ମୁଁ ରେସିପି କଲାବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସାଙ୍ଗମାନେ ଦେଖନ୍ତୁ, ପୁରା ଗୁଆ ଘିଅକୁ ଅରୁଆ ଭାତ ପୁରା। ଏଇଟା କି ପତ୍ର ଏଇଟା କୁହନ୍ତୁ ତମେ?
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ପତ୍ର, ମୁଁ କୁହେ କ୍ଷୀରି ପତ୍ର। ଆଉ ଅରୁଆ ଚାଉଳକୁ ଅନ୍ନପୂର୍ଣ୍ଣା ପତ୍ର। ଆଉ ଭଜା, ବାଇଗଣ, ଭେଣ୍ଡି, ପୋଟଳ ଭଜା ହେବ। ଆସନ୍ତୁ, କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ।
ହଳଦୀ ତ ସ୍ୱାଦ ଲାଗେନି।
ମାନେ କଲର ଦେଖାଯିବା ପାଇଁ।
ଭାଜିକିରା ଛିନଛତର କରୁଛ ଆଉ।
କିନ୍ତୁ ଆଜି ସାରେ ଅରୁଆ ଖାଇବେନି, ବାପା ମୁଁ ଖାଇବେ।
ଆଉ ବାଇଗଣ ଗୋଟା ପକେଇଲନି?
ଗୋଟା ପକେଇଥିଲେ ହେଇଥାନ୍ତା ଯେ, ପକେଇଲିନି ଆଉ।
ଆଉ ଏଡେ କଣ ବାଇଗଣ କାଟିଛ?
ଆଉ ଭେଣ୍ଡି ସିଝିଯିବ, ବାଇଗଣ ସିଝିଯିବ, ଭେଣ୍ଡି ସିଝିଯିବ।
ଆଚ୍ଛା, କେଜାଣି ରୋଷେଇ କରିବା କେତେବେଳେ?
ମୁଁ ତମ ସ୍ତ୍ରୀ ନା ଆଉ।
ମୁଁ ଭିଡ଼ିଓ କାହିଁ କରିବି, ଆଜି କରେଇ ଥୋଇ ଦେଇଛି।
ଟିକେ ପାଣି ଛିଞ୍ଚି ଦେବେ, ଅଧିକ ପାଣି ହେଇଗଲା।
ପାଣି ନ ଛିଞ୍ଚି କଣ ହବ?
ଟିକେ ସିଝିଯିବ ଯେ, ହେଲେ ପାଣିଟା ଦେଲେ ଟିକେ ଭଲ ଲାଗିବ ସିଝାଟା। ମାନେ ଗରମ ଗରମ ଖାଇବ, ଆହୁରି ଟେଷ୍ଟ। ତାପରେ ଟିକେ ଘୋଡ଼େଇ ଦବା। ତାପରେ ଗୁଆ ଘିଅ ଚାଉଳ ଭାତକୁ ଜିରା ରାଇସ୍ ରାନ୍ଧି ଦେଇଛି, ଖାଇଦେବା। ମାନେ ଏବେ ଭଜା ରେଡ଼ି ହେଇବାକୁ ଆସିଲାଣି। ଆଉ ଭିଡ଼ିଓ ଛାଡ଼ିବା ପାଇଁ ଲେଟ୍ ବି ହେଇଗଲାଣି। ଆଉ ଆଜି ଖାଇବା ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମିସ୍ କରିଦେଉଛି, ମୋତେ କ୍ଷମା କରିଦେବେ। ଆଉ ଦେଖନ୍ତୁ, ଭଜା ପୁରା ବାମ୍ଫ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ଘଣ୍ଟି ବଟନ୍ ଟିକନା କରିଦେବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ବି ଭିଡ଼ିଓ ଦେଖିବେ। ଆପଣମାନଙ୍କ ସାଙ୍ଗରେ ଖାଇବା ରେସିପିଟା ମାନେ ସେୟାର କରିପାରୁନି, ମୋତେ କ୍ଷମା କରିଦେବେ, କାହିଁକିନା ବହୁତ ସନ୍ଧ୍ୟା ହେଇଗଲାଣି। ଆପଣମାନେ ଅପେକ୍ଷାରେ ବି ବସିଥିବେ ଭିଡ଼ିଓ ଦେଖିବା ପାଇଁ। ଆଉ ରହୁଛି, ନମସ୍କାର, କାଲି ଦେଖା ହେବା।